ପୁରୀରେ ଡବଲ ଏନ୍‌କାଉଣ୍ଟର। ପୁରୀରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଅପରାଧୀଙ୍କୁ ଟାର୍ଗେଟ କରିଛି ପୋଲିସ। ବାସିଲି ସାହି ଏବଂ ତାଳବଣିଆ ଥାନା ଅଞ୍ଚଳରେ ଦୁଇଟି ଏନ୍‌କାଉଣ୍ଟର ହୋଇଛି। ଏନ୍‌କାଉଣ୍ଟରରେ ଅପରାଧୀ ବିଶ୍ୱରଞ୍ଜନ ସାହୁ ଏବଂ ଟିକି ମିଆଁ ଆହତ ହୋଇଛନ୍ତି। ବିଶ୍ୱରଞ୍ଜନର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବିଶ୍ୱରଞ୍ଜନ ନିକଟରୁ ଗୁଳି ଏବଂ ବନ୍ଧୁକ ଜବତ ହୋଇଛି। ସେପଟେ ଟିକି ମିଆଁ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ବର୍ତ୍ତମାନ ଏନ୍‌କାଉଣ୍ଟର ନେଇକି ସୂଚନା ଆସୁଛି? କେତେ ଅପରାଧିକ ମାମଲା ଥିଲା ଟିକି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛି ତା ନାଁରେ?
ଦେଖନ୍ତୁ, ପୁରୀରେ ଗତକାଲି ରାତିରେ ଦୁଇଟି ଏନ୍‌କାଉଣ୍ଟର କରାଯାଇଛି ଏବଂ ଦୁଇଟି ଭିନ୍ନ ଭିନ୍ନ ଥାନା ଅଞ୍ଚଳରେ କରାଯାଇଛି। ଏବଂ ଯଦି କହିବା ତେବେ ବିଶ୍ୱରଞ୍ଜନ ସାହୁ, ଯିଏକି ଏକ ନୋଟେଡ କ୍ରିମିନାଲ ଏବଂ ବ୍ରାଉନ ସୁଗାର ଏବଂ କୋରେକ୍ସ ଡିଲର, ତାକୁ ଗତକାଲି ତାଳବଣିଆ ଅଞ୍ଚଳରେ କୁମାପଡ଼ା ପୋଲିସ ପକ୍ଷରୁ ଏନ୍‌କାଉଣ୍ଟର କରାଯାଇଛି ଏବଂ ତାର ପାଖରୁ ଗୋଟିଏ ବନ୍ଧୁକ ଜବତ ହୋଇଛି, କିଛି ଗୁଳି ଜବତ ହୋଇଛି, ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଏବଂ ଯେତେବେଳେ ତାକୁ ପୋଲିସ ଧରିବାକୁ ଯାଉଥିଲା, ଯେହେତୁ ମୋଷ୍ଟ ୱାଣ୍ଟେଡ ଅପରାଧୀ ଧରିବା ପାଇଁ ଯାଉଥିଲା, ଏଠି ସେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ କୌଣସି ପୋଲିସ ଅଧିକାରୀ ଆହତ ହୋଇନାହାନ୍ତି। କିନ୍ତୁ ବିଶ୍ୱରଞ୍ଜନଙ୍କୁ ଧରିବାରେ ପୋଲିସ ସମର୍ଥ ହେଇଛି ଏବଂ ତାଙ୍କୁ ଏନ୍‌କାଉଣ୍ଟର କରିଛି। ଏବଂ ଅନ୍ୟ ଏକ ମାମଲା ରହିଥିଲା ଟିକି ମିଆଁ, ଯିଏକି ଏକ ବାଲି ମାଫିଆ ଏବଂ ଗ୍ୟାଙ୍ଗ ଲିଡର ମଧ୍ୟ, ତା ନାଁରେ ପୁରୀର ବିଭିନ୍ନ ଥାନାରେ 10 ଉର୍ଦ୍ଧ୍ୱ ମାମଲା ହୋଇଥିଲା। ତାକୁ ମଧ୍ୟ ମୋଷ୍ଟ ୱାଣ୍ଟେଡ ତାଲିକା ସେ ରହିଥିଲା ଏବଂ ତାକୁ ମଧ୍ୟ ପୋଲିସ ଧରିବା ପାଇଁ ଉଦ୍ୟମ କରିଥିଲା, କାରଣ ପୁରୀ ଏସପିଙ୍କ ନିର୍ଦ୍ଦେଶରେ ଅନେକ ଗୁଡ଼ିଏ ସ୍କ୍ୱାଡ ଗଠନ ହେଇଛି, ଯିଏକି ଏନ୍‌କାଉଣ୍ଟର ଏବଂ ଅପରାଧୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରୁଛି। ଏବଂ କାଲି ଟିକି ମିଆଁଙ୍କୁ ଧରିବା ପାଇଁ ଯେତେବେଳେ ପୋଲିସ ବାସିଲ ସାହି ଅଧୀନରେ ଧରୁଥିଲା, ସେହି ସମୟରେ ସେ ମଧ୍ୟ ଫାୟାର ଏକ୍ସଚେଞ୍ଜ କରିଥିଲା, ଯାହା ପୁରୀ ଏସପିଙ୍କ ସୂଚନା ଅଛି। ଗୁଳି ବିନିମୟରେ କୌଣସି ଆହତ ନାହିଁ, କିନ୍ତୁ ଟିକି ମିଆଁଙ୍କୁ ପୋଲିସ ଏନ୍‌କାଉଣ୍ଟର କରିଛି ଏବଂ ତାଠାରୁ ମଧ୍ୟ ଗୋଟିଏ ପିସ୍ତଲ ଏବଂ କିଛି ଗୁଳି ମଧ୍ୟ ଜବତ କରିଛି। ଉଭୟଙ୍କୁ ପ୍ରଥମେ ପୁରୀ ମେଡିକାଲ ନିଆଗଲା ଏବଂ ତାପରେ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଯଦି କହିବା ତେବେ ଯେହେତୁ ପୁରୀରେ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଆଶିଷ ସିଂ ଜଏନ କରିବା ପରେ ସେ ପୁରୀ ଆସିଥିଲେ ଏବଂ କହିଥିଲେ କି ପୁରୀକୁ କ୍ଲିନ୍ କ୍ରାଇମ୍ ସିଟି କରିବା ପାଇଁ, କାରଣ ପୁରୀରେ କୌଣସି ଅପରାଧୀମାନଙ୍କୁ ରଖିବାକୁ ଦିଆଯିବ ନାହିଁ ବା କୌଣସି ମୋଷ୍ଟ ୱାଣ୍ଟେଡ ଅପରାଧୀଙ୍କୁ ରଖାଯିବ ନାହିଁ। ସେ ନେଇ ମଧ୍ୟ ବିଭିନ୍ନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏକ ଅପରାଧୀମାନଙ୍କର ମଧ୍ୟ ତାଲିକା କରାଯାଇଛି, ମୋଷ୍ଟ ୱାଣ୍ଟେଡ ଅପରାଧୀ ତାଲିକା କରାଯାଇଛି। ସେ ଅନୁସାରେ ସମସ୍ତ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁମାନେ ଏଭଳି ପୋଲିସ ଉପରକୁ ଆଟାକ୍ କରୁଛନ୍ତି, ତେଣୁ ପୋଲିସ ତାଙ୍କୁ ଏନ୍‌କାଉଣ୍ଟର କରିଛି, ଯାହା ପୁରୀ ଏସପିଙ୍କ ସୂଚନା ରହିଥିଲା। ଏବଂ ତାଙ୍କର ଯୋଉ ବନ୍ଧୁକ ମଧ୍ୟ ଜବତ ହେଇଛି। ଏହି ଅଭିଯାନ ମଧ୍ୟ ପୁଣି ଜାରି ରହିବ, କାରଣ ଯଦି କହିବା ଏଇ ଗତ ମାସରେ ମଧ୍ୟ ଏଭଳି ଏକ ଏନ୍‌କାଉଣ୍ଟର କରାଯାଇଥିଲା ଏବଂ ଆଜି ଦୁଇଟି ଏନ୍‌କାଉଣ୍ଟର କରାଯାଇଛି। ତ ନିହାତି ପକ୍ଷେ ଏହା ଅପରାଧୀମାନଙ୍କ ପାଇଁ ଏକ ସବକ ସୃଷ୍ଟି ହେବ ଏବଂ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅନ୍ୟାନ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ, କାରଣ ପୁରୀ ଯେହେତୁ ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି, ତେଣୁ ଏଭଳି ଅପରାଧୀମାନଙ୍କୁ ନିପାତ କଲେ ହିଁ ପର୍ଯ୍ୟଟକ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ଶାନ୍ତି ଶୃଙ୍ଖଳାରେ ପୁରୀରେ ଚଳପ୍ରଚଳ କରିପାରିବେ। ତେଣୁ ସେଇ ମିଶନକୁ ରଖି ପୁରୀ ପୋଲିସର ଆଜି ଡବଲ ଏନ୍‌କାଉଣ୍ଟର କରାଯାଇଛି।
ମିଶନ କ୍ଲିନ୍ କ୍ରାଇମ୍ର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହି କ୍ରମରେ ଏନ୍‌କାଉଣ୍ଟର କରାଯାଉଛି ଏବଂ ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପୁରୀ ପ୍ରତିନିଧି, ସବିଶେଷ ଆମକୁ ଏନ୍‌କାଉଣ୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।